Hello friends, welcome to my channel. ଆଉ ଆଜି ଇଟା ଦେଖିକିରି ଜାଣୁଥିବେ ଯେ ମୁଇଁ ଇଟା କାଏଁ ଡିସ୍ ଗୋଟେ ନୂଆଟେ ବନେଇଛେ। ନୂଆ ନୁହେଁ, ଏଇଟା ପୁରୁଣା ଏ। ଆଉ ଆଗରୁ ବି ବନେଇଥିଲି ଅଲଗା ଷ୍ଟାଇଲ୍ରେ, ଆଜି ବନେଇଛେ ଆଉ ଗୋଟେ ଅଲଗା ଷ୍ଟାଇଲ୍ରେ, ଯେନ୍ଟାକି ଦେଖୁନ୍, ଏଇଟା ମାଣ୍ଡିଆରେ ବନଉଛେ। ଦେଖୁଛେ ଆପଣମାନଙ୍କୁ, ଇଟାକେ ନାଇଁ ମାଣ୍ଡିଆ ପ୍ୟାକେଟ୍ ମିଳୁଛେ, ଯେନ୍ଟାକି ରାଗି ଫ୍ଲୋର୍ କହିକିରି ଆସୁଛେ। ଆଉ ରାଗି ଫ୍ଲୋର୍ ହିଁ ଇଂଲିଶ ଆଉ ଓଡ଼ିଆରେ ମାଣ୍ଡିଆ ହିଁ ଆଏ। ଆଉ ତାପରେ ଏଇଟା ମୁଇଁ ନେଉଛେ ମଇଦା, ମାନେ ସେହି ସେମ୍ ମାପ। ତ ଗିନେ ଯେତିକି ନେଇଥିଲି ମାପ, ଗିନେରେ ଦୁଇ ମାଣ୍ଡିଆ, ଗିନେ ମାଣ୍ଡିଆ ଗୁଣ୍ଡରେ 2 ଗିନା ଏଇଟା ନେଇଛେ ମଇଦା। ତାପରେ ଏଇଟା ଚିନି ଦେମି ମୁଇଁ ଗୋଟେ ଗିନା, ମାନେ ଯେତ୍କି ନେଇଥିବେ କିନି ସମାନ ମାପରେ ନେବେ, କପ୍ ନଉନ୍, ଗିନା ନଉନ୍, ଯେନ୍ଟାରେ ବି ନଉନ୍। ମୁଇଁ ଗିନାରେ ନେଇଛେ, ତ ଯେତ୍କି ଭାଗ ମାପ। ମୁଇଁ ଟିକେ କମ୍ ଚିନି ନେଉଛେ, କାଁ ଲାଗି ଆମର ଏମାନେ ଟିକେ କମ୍ ମିଠା ଖାଏସନ୍, ନାଇଁ ତ ଫୁଲ୍ ଗିନେ ଚିନି ଦେଇଥିଲେ ବି ଆଉ ଟିକେ ଟେଷ୍ଟି ଲାଗିଥିତା। ବାକି ଯେନ୍ମାନେ ଚିନି କମ୍ ଖାଉଛନ୍, ହେଇ ହିସାବରେ ଦେବେ। ଆଉ ଚିନି ଦେଇ ସାରିଲା ପରେ ଏଇଟା ମୁଇଁ କିନି ତାପରେ ଦେମି, ଚିନି ପରେ ଦେମି ଲୁଣ, ଆଉ ତାରପରେ ଦେମି ତେଲ। ଚିନି ଆଉ ଲୁଣ ଦେଇ ସାରିଲା ପରେ କିନି ଏଇଟା ନାଇଁ ପିମ୍ପୁଡ଼ି ଗୋଟେ ଗୋଟେ ରହିଯାଇଥିଲା ବେଲେ ଯେନ୍ଟାକି ମୁଇଁ ଅଲଗେଇ ଦଉଛେଁ। ଆଉ ତାରପରେ ମୁଇଁ ଦଉଛେଁ ତେଲ। ତେଲ କିନି ଆଉ ସରି, ଇନୁ କହିବାର୍ ଲାଗି ଭୁଲିଗଲି, ଅମୁଲ ଟିକେ ମୁଇଁ ଦଉଥିଲି। ଆପଣମାନେ କ୍ଷୀରରେ ଯଦି ଯେନ୍ମାନେ ସାନବେ, ମୁଇଁ ପାଣିରେ ସାନିଥିଲି, ସେଥିଲାଗି ଅମୁଲ ପାଉଡ଼ର ଟିକେ ଦେଲି। ଯେନ୍ମାନେ ପାଣିରେ, ସରି, କ୍ଷୀରରେ ସାନବେ, ତ ଟୋଟାଲ୍ କ୍ଷୀରରେ ହିଁ ସାନବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଆଗରୁ ମୁଇଁ ଯେମିତି ମାଣ୍ଡିଆ କେକ୍ ବନେଇଥିଲି, ତ ଦେଖିଥିବେ ଆପଣମାନେ। ତ ଏଇଟା ମାଣ୍ଡିଆରେ ଇଟଲି ବନଉଛେ ବେଲେ ଇଟା କିନି ବାମ୍ଫରେ ବନାମି ଇଟଲି, ମାନେ ଯେମିତି ଇଟଲି କରାହେସି। ଆଉ ଦୁଇଟା ବେକ୍ କରିଥିଲି ତାୱାରେ। ତ ଆପଣମାନେ ପୁରା ଦେଖୁନ୍। ଆଉ ଯେମିତିକି ଆପଣଙ୍କୁ ଫାଷ୍ଟ ମୁଇଁ ଭିଡ଼ିଓ ବି ଦେଖେଇ ସାରିଲିନ, ମାନେ ଫଟୋ ଦେଖେଇ ସାରିଛେଁ ଯେ କେନ୍ତା ଦିଶୁଥିଲା ଯେ। ତ ଦେଖୁନ୍, ଏଇଟା ତେଲ ଦେଇଦେଲି, ରିଫାଇନ୍ ତେଲ, ଆଉ 2-3 ଚାମଚ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଯେତ୍କି ଅଧିକା ଦେବେ କି ନାଇଁ, ମୋମ୍ ବାଗିର୍ ସେଟା ହେବା, ମାନେ ଯେମିତିକି ଖାସ୍ତାରେ କରାହେସି ନା ମୋମ୍, ହେନ୍ତି। ଆଉ ବୁଝିପାରିଲେ କି ନାଇଁ, ଯେନ୍ମାନେ ନାଇଁ ବୁଝିପାରିଲେ ବେଲେ ସେଟା କି ନାଇଁ ଖାସ୍ତା କରବାର୍ ଲାଗି, ମାନେ କ୍ରିସ୍ପି କରବାର୍ ଲାଗି, କ୍ରିସ୍ପି ତ ନୁହେଁ, କ୍ରଞ୍ଚି କରବାର୍ ଲାଗି କୁହାହେସି। ଏଇଟା ଭିତରେ ଖାସ୍ତା ଦିଆହେସି, ଯେନ୍ଟାକି ନିମକି, ଖାସ୍ତା ଭଜା ଇଟା ମାନଙ୍କରେ, ଫେଣି ଇଟା ମାନଙ୍କରେ ମୋମ୍ ଦିଆହେସି। ମାନେ ମଇଦାରେ ତେଲ ପୁରା ଭଲ୍ କରି ସାନବାର୍ ଲାଗି ହେନ୍ତି ଦିଆହେସି। ତ ଯେତ୍କି ଅଧିକା ତେଲ ଦେବେ, ହେତ୍କି ବଢ଼ିଆ ସଫ୍ଟ ହେସି। ମାନେ କି ଯେତ୍କି ଅଧିକା ବେଲେ ପୁରା ଆଉ କାଣା 2 ଗିନା କେତେ ଦେବେ କାଁ, ହାଫ୍ ଗିନା ଦେବେ ବେଲେ ଯେତେ ଗିନା ଇ ଗିନାରେ କିନି ଏଥିରେ କିନି ହାଫ୍ ଗିନା ଯଦି ତେଲ ଦେଇଦେବେ, ଦେଇଥିତି ବେଲେ ଆଉ ଟେଷ୍ଟି ହେଇଥିତା। ତ ମୁଇଁ ନାଇଁ ଦେଇ ହେତ୍କି, 2-3 ଚାମଚ ନ ଖାଲି ଦେଲି। ତ ଆପଣମାନେ ଯେନ୍ମାନେ କରୁଛନ୍, ତ ଟିକେ ଅଧିକା ତେଲ ଦେଲେ ବି ହେବା। ଆଉ ସେହି ଗିନାରେ ନ ଗିନେ ପାଣି ମୁଇଁ ଦେଲି, ଗିନେ ଫୁଲ୍ ଗିନେ ହେବା। ମାନେ ଯେତ୍କି ମଇଦା ଲାଗ୍ବା, ଯେନ୍ ଗିନାରେ ମାପ କରିଥିଲି ଯେତ୍କି ବି ମଇଦା, ସେହି ଗିନାରେ ନ ସମାନ କ୍ୱାଣ୍ଟିଟିରେ ପାଣି ହିଁ ଲାଗ୍ଲା, ଟିକେ 2 ଚାମଚ ଅଧିକା ଲାଗିଥିଲା। ଆଉ ଦେଖୁନ୍, ମୁଇଁ ସେ ପାଣି କମ୍ କମ୍ ଦେଇକିରି ଫେଣ୍ଟବେ। ଆଉ ଦେଖୁନ୍, କେତେ ବଢ଼ିଆ ଏଇଟା ଫୁଲୁଛେ ଯେ, ଫୁଲବାରଟା ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ଆଉ ସବୁବେଳେ ଘାଣ୍ଟଲା ବେଳେ କିନି ଗୋଟେ ସାଇଡ଼୍ ଘାଣ୍ଟିଲେ କାଁ ହେବା, ଫୁଲବା ଲାଗି ବଢ଼ିଆ ଫୁଲୁଛି। ତ ମାଣ୍ଡିଆରେ ଇଟଲି କରବାଟା କି ନାଇଁ ଆମର୍ ଦେହ ଲାଗି ବି ହେଲ୍ଦି ଏ, ଆଉ କିଛି ସାଇଡ଼୍ ଇଫେକ୍ଟ ବି ନାଇଁନ। ଆଉ ଆଜିକାଲି ମାଣ୍ଡିଆ ପାଉଡ଼ର ଡାଇରେକ୍ଟ ମିଳିଗଲାନ, ଯେନ୍ଟାକି କରବାଟା ଆସାନ ହେଇଗଲାନ। ତ କେବେ ଟ୍ରାଏ କରିବେ ମାଣ୍ଡିଆ ଇଟଲି, ସେଇଟା ନ ସେହି ବାଷ୍ପରେ ତ ହଉଛେ। ତ ଏଇଟା ମୁଇଁ 2 ଘଣ୍ଟା ରଖିଦେଲି, ମାନେ ପୁରା 2 ଘଣ୍ଟା ପରେ ଏଇଟା ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, କେତେ ବଢ଼ିଆ ଫୁଲି ଯାଇଛେ। ଇନ ଦେବାକୁ ବି ନାଇଁ ପଡ଼ିଥିତା, ବାକି ନାଇଁ ଫୁଲଲେ କାଳେ ବୋଲିକରି ମୁଇଁ ଇନୋ ଦେଇଥିଲି। ଆଉ ମୋର୍ ପାଖରେ ନା ବେକିଂ ପାଉଡ଼ର ନାଇଁ ଥିଲା, ହେଥିର୍ଲାଗି ମୁଇଁ ଇନୋ ଦେଲି। ଆଉ କିନ୍ତୁ ଆପଣମାନଙ୍କ ପାଖରେ, ଯାହାର ପାଖରେ ବେକିଂ ପାଉଡ଼ର ଅଛି, ବେକିଂ ପାଉଡ଼ର ଦେବେ। ଦେଖୁନ୍, ଇନୋ ଦେଇକିରି ପାଣି ଟିକେ ଦେଇଦେଲି। ଆଉ ମାନେ ଟୋଟାଲ୍ ପାଣି କିନି ଗୋଟେ ଗିନା ହିଁ ଲାଗିଥିଲା। ଆଉ ଆପଣମାନେ ଯେନ୍ମାନେ କ୍ଷୀରରେ, ଖାଲି କ୍ଷୀରରେ ସାନବେ, ତ ସେହି ସମାନ କ୍ୱାଣ୍ଟିଟିରେ ଗିନେ ହିଁ କ୍ଷୀର ଲାଗ୍ବା, ବେଶୀ ନା ଲାଗେ। ତ ଦେଖୁନ୍, ଆଉ ଇନୋ ଦେଲା ବେଳେ କିନି ଆଉ ଟିକେ ପାଣି ଦେଇକିରି ଫେଣ୍ଟିବେ, ଯେନ୍ଟାକି ସେଟା ଫୁଲବା ଲାଗି ହେଲ୍ପ କର୍ବା। ଆଉ ସାଙ୍ଗେ ସାଙ୍ଗେ ବସେଇଦେବେ, ନାଇଁ ତ କି ନାଇଁ ସେଟା କାଣା ହେବା କି ବସିଯିବା, ମାନେ ଫୁଲବାଟା ଆଉ ନାଇଁ ଫୁଲେ ଆଉ ବସିଯିବା। ତ ଦେଖୁନ୍, ଇନୁ ମୁଇଁ କାଁ କରୁଛେଁ, ପିସ୍ତା ବାଦାମ କାଟି ଦଉଛେଁ।
ଆଉ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯେନ୍ଟା ବି ନେଇପାରିବେ। ଆଉ ମୁଇଁ ସବୁବେଳେ ଭିତରେ ଦେବାର୍ ଲାଗି ଟ୍ରାଏ କର୍ସି, ବାହାରେ ନାଇଁ ଦିଏ। କାଁ ଲାଗି ବାହାରେ ସୁନ୍ଦର ଦେଖିବାର୍ ଲାଗି ଦେବେ, ବାକି ଭିତରେ କି ନାଇଁ ସବୁଆଡ଼େ ମିଶିକିରି ରହିସି। ତ ଇନୁ ମୁଇଁ ପିସ୍ତା ବାଦାମ ପୁରା ଛୋଟ ଛୋଟ କରି କାଟିଦେମି, ଆଉ କାଜୁ ଛୋଟ ଛୋଟ କରି ମୁଇଁ ଭାଙ୍ଗି ଦେଇଥିଲି ହାତରେ, ଆଉ ଦେଇଥିଲି ମଗଜ ଦାନା। ତ ଶୋ କରବାର୍ ଲାଗି କିନି ଉପରେ ବି ଦେବେ, ବାକି ଯେହେତୁ ଏଇଟା ଇଟଲି ବାଗିର ବନଉଛେ ମୁଇଁ, ହେଥିଲାଗି ବୋଲିକିରି କିନି ଭିତରେ ନ ଖାଲି ଦେଲି ଆଉ ଉପରେ ଶୋ ନାଇଁ କରି। ଦେଖୁନ୍ ଏଇଟା। ତାପରେ ଆପଣମାନେ କିନି ଯାହା ବି ଘରେ ଡ୍ରାଏ ଫ୍ରୁଟ୍ସ ଥିବା, କାଜୁ, କିସମିସ୍ ଆଉ ମଗଜ ଦାନା ବି ଦେଲେ କିନି ବଢ଼ିଆ ଟେଷ୍ଟି ଲାଗ୍ସି। ତ ମଗଜ ଦାନା କିନି ଆମ ଦେହ ଲାଗି ବହୁତ ଭିଟାମିନ୍ ଏ, ସେଥିଲାଗି ମୁଇଁ ମଗଜ ଦାନା ବେଶୀ ପ୍ରିଫର୍ କର୍ସି ଦେବାର୍ ଲାଗି। ପିସ୍ତା ବାଦାମ ବି ମାନେ ଦେହ ଲାଗି ଦରକାର, ବାକି ମଗଜ ଦାନା କିନି ବେଶୀ ମାନେ ଆମ ଦେହକୁ ପ୍ରୋଟିନ୍ ଆଏସି। ପିସ୍ତା ବାଦାମ ବି ଆଏସି, ଯେତ୍କି ବି ଡ୍ରାଏ ଫ୍ରୁଟ୍ ସବୁ ଆଏସି, ବାକି ପିସ୍ତା ବାଦାମ, ମଗଜ ଦାନା ସବୁ ମୁଇଁ ସବୁ ଜିନିଷ କାଜୁ ଆଦି ସବୁ ଦେଇଦେମି ସେଇ ଗିନାରେ, ବେଲେ ଥର ଥର କରି ଦେଉଛେଁ। ତ ଆପଣମାନେ ଦେଖିବେ, ନିଜେ ଟ୍ରାଏ କରିବେ। ଆଉ କାଜୁ ମଗଜ ଦାନା ଦେଇ ସାରିଲା ପରେ ବହୁତ ସାରା ମଗଜ ଦାନା ମୁଇଁ ଦେଖୁନ୍ ଦେଇଥିଲି। ତ ଏଇଟା ତାପରେ ହାତରେ ନ ଗୁଣ୍ଡ କରିଦେଉଛେ ଆମେ କାଜୁକୁ। ଯେନ୍ ମାନେ ଚୁନ ଚୁନ କରିକିରି କାଟବେ ବେଲେ କାଟିଦେବେ। ତ ଦେଖୁନ୍, ଇଟଲି ଛାଞ୍ଚରେ ମୁଇଁ ଦେଇଦେଲି, ଇଟଲି ଛାଞ୍ଚଟା ବସେଇ ଦେଇଛେଁ ଆଉ ପାଣି ଦେଇ ଦେଇଛେଁ, ଆଉ ଇନୁ ମୁଇଁ ଅଏଲ୍ ବ୍ରସ୍ କରିଦେଇଛେଁ ପ୍ଲେଟ୍ରେ। ଆଉ ତାର୍ ପରେ ଦେଇ ଦଉଛେଁ ଏଇଟା ମାଣ୍ଡିଆ ସେ ବେଟର୍ ମାନେ। ଆଉ ଡିଜାଇନ୍ ହେବା ବୋଲିକିରି କିନି ମୁଇଁ ଏନ୍ତା ଛଅ କୋଣିଆ ପ୍ଲେଟ୍ରେ କରିଥିଲି। ତ ଦେଖୁନ୍, ଗୋଟେ ଛାଞ୍ଚରେ, ଇଟଲି ଛାଞ୍ଚରେ ଦେଇଦେଲି, ଆଉ ଗୋଟେ ପାଣି ଦେଇଥିଲି, ଆପଣଙ୍କୁ ନାଇଁ ଦେଖେଇ ଯେନ୍ଟାକି ସେଟା। ତ ସମସ୍ତେ ଇଟଲି କଲା ମାତ୍ରକେ ପାଣି ହିଁ ଦେବେ। ପାଣି ଗରମ ପୁରା ଫୁଟିଗଲା ପରେ ତାପରେ ଇଟା ଦେଇଦେବେ। ଇଟା ଦୁଇଟା ବସଲା ବେଲେ ମୁଇଁ ଚାରିଟା ଯେନ୍ କରିଥିଲି କିନି, ଦୁଇଟା ଇନୁ ଛାଞ୍ଚରେ ବସେଇଦେଲି, ଇନୁ ନାଇଁ ଧରାଲା। ତ ମୁଇଁ କହିଲି ଥାଇଦେ, ଆଉ ସେଟା ତାୱାରେ ମୁଇଁ କଲି, ମାନେ ବେକ୍ କଲା ବାଗିର୍ ଇଟା ତାୱାରେ ହେଲା, ଆଉ ସେଟା ଇଟଲି କଲା ବାଗିର୍ ମାନେ ବାଷ୍ପରେ ସେଟା ଇଟଲି କଲି। ତ ଆପଣମାନେ କେବେ କେବେ ଟ୍ରାଏ କରିବେ। ବାକି ଇଟା କି ନାଇଁ, ମୁଇଁ ଯେନ୍ ଏମିତି ତରା ତରା ଦେଇ ଦେଇଥିଲି କି ନାଇଁ, ଗୋଟେ ସାଇଡ଼୍ ହେଇଗଲା ସେଟା, ବେଲେ ମାନେ ଗୋଟେ ସାଇଡ଼୍ ଫୁଲିଗଲା, ନାଇଁ ହେଲା। ଆଉ ସବୁବେଳେ କିନି ଇଟଲି କଲାବେଳେ ଏଇଟା ମିଡ଼ିୟମ୍ ଆଞ୍ଚରେ କରିବେ ବେଲେ ଇଟଲି ହେଇଯିବା। ଦେଖୁନ୍, ଏଇଟା ଫୁଲିକିରି ପୁରା ଫାଟି ଯାଇଛେ ଆଉ ପୁରା ଇଟଲି ବାଗିର୍ ବି ଲାଗୁଥିଲା। ବାକି ଦେଖୁନ୍, ଏଇଟା ମୁଇଁ ଯେନ୍ଟାକି କହୁଥିଲି ଗୋଟେ ସାଇଡ଼୍ ହେଇଗଲା କହିକିରି, ତ ଏଇଟା କିନି ପୁରା ମାନେ ଯଦି ମଝିରେ ମଝି ମଝି ଗୋଟେ ରହିଥିତା କିନି ବେଲେ ଏଇଟା ହେଇଯାଇଥିତା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ବେକ୍ ବାଲା ଇଟଲି ଆଉ ମାନେ ପ୍ଲେଟ୍ ବାଲା ଇଟଲି ଆଉ ସବୁ କିଛି ଯେନ୍ଟାକି। ଆଉ ଟିକେ ଜଷ୍ଟ ହାଲକା ଥଣ୍ଡା ହେଲା ପରେ କିନି ଏଇଟା ବାହାର କରିବେ, ଆଉ ଗରମ ଗରମ ନାଇଁ ବାହାର କରିବେ, ଗୁଣ୍ଡ ହେଇଯିବା। ବାକି ଇଟଲିଟା ବାହାରିଯିବା ଯେହେତୁ ସେଟା ବାଷ୍ପରେ ହେଇଛେ। ବାକି ଯେନ୍ଟା ବେକ୍ କରିଥିବେ କି ନାଇଁ, ସେଟା କି ନାଇଁ ଟିକେ ଜଷ୍ଟ ହାଲକା ଥଣ୍ଡା ହେଲେ ବାହାର କରିବେ। ଏଇଟା ଗୋଟେଟା ଜହ ଥଣ୍ଡା ହେଇଯାଇଥିଲା, ଯେନ୍ଟାକି ବାହାରବାର୍ ଲାଗି ଫାଟିଗଲା ସେଟା। ଆଉ ଟିକେ ଯେନ୍ଟା କମ୍ ଥଣ୍ଡା ହେଇଥିଲା କି ନାଇଁ, ସେଟା ପୁରା ଗୋଟାଟା ବାହାରିଲା। ଦେଖାଉଛେ ମୁଇଁ ଆପଣମାନଙ୍କୁ। ଆଉ କାଣା କହେମି କାଁ, ଏଇଟା ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଭୁଲିଗଲି। ଟିକେ ହେଇଗଲା ପରେ କି ନାଇଁ, ମାନେ ଅଲରେଡ଼ି ହେଇ ସାରବାର୍ ଦେଖି ସାରବେ, ନାଇଫ୍ରେ ଚେକ୍ କରବେ କି ଛୁରୀ ମାନେ ସରି ଚାମଚରେ ଚେକ୍ କରବେ, ଯେମିତି ଇଟଲି ଚେକ୍ କରନ୍, ଚେକ୍ କରବେ। ସଭେ ତ ହେଟା ଜାଣିଛନ୍ କରି, ବାକି ମାନେ ସଫା ଆସୁଥିଲେ ଠିକ୍ ଅଛେ। ତାପରେ କାଁ କରବେ, ଅଏଲ୍ ବ୍ରସ୍ କରିଦେବେ ତାର ଉପରେ ଆଉ ଢାପିଦେବେ, ମାନେ ଗ୍ୟାସ୍ ବନ୍ଦ କରିକିରି ଅଏଲ୍ ବ୍ରସ୍ କରିକି ଢାପିଦେବେ ବେଲେ ସେଟା ହେଇଯିବା। ଦେଖୁନ୍, ଏଇଟା ଫାଟିଗଲା ଯେନ୍ଟାକି ଦେଖାଉଥିଲି। ବାକି ଇଟା କିନି ପୁରା ଆମେ ଆଗରୁ ଟିକେ ବାହାର କରିଦେଇଥିଲି, ଯେହେତୁ ଏଟା ସାଙ୍ଗେ ସାଙ୍ଗେ ବାହାରିଗଲା ପୁରାଟା। ଆପଣମାନଙ୍କୁ ଇଚ୍ଛା ଆପଣମାନଙ୍କ ସାମ୍ନାରେ ନାଇଁ ବାହାର କରବାର୍, ଆଗରୁ ଟିକେ ମୁଇଁ ବୁଲେଇ ଦେଇଥିଲି ଚାମଚଟା ଏଥିରେ, ବାକି ହେଥିଲାଗି ଏଇଟା ଗୋଟାଟା ବାହାରିଲା। ଆଉ ଯେହେତୁ ମାନେ ଗୋଟେ ସାଇଡ଼୍ ହେଇଥିଲା କି ନାଇଁ, ଏଇଟା ଗୋଟେ ସାଇଡ଼୍ ନ ଫୁଲି ମାନେ ରହିଗଲା, ଗୋଟେ ସାଇଡ଼୍ ଉଚ୍ଚା ଗୋଟେ ସାଇଡ଼୍ ନିଚା ଯେନ୍ଟାକି। ଦେଖୁନ୍, ଏଇଟା ବି ପୁରା ଭଲକି ନା ବାହାରି। ତ ଏଇଟା ଥିଲା କେକ୍ ଇଟଲି, ପ୍ଲେଟ୍ ଇଟଲି, ଆଉ ଆପଣମାନେ ଯେନ୍ଟା ବି କହିବେ। ତ କେନ୍ତା ଲାଗଲା ଯେ ବତାବେ, ଆଉ ଥରେ ଥରେ ଘରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, thank you, thanks for.
ମୁଇଁ କିନି ଭିଡ଼ିଓ ଆଗ ଗୁଟେ ବନାବାର୍ ଲାଗି ଟ୍ରାଏ କରିଥିଲି, ବାକି କାଁ କରବେ କି ମାନେ ନାଇଁ ହେଇପାରବାର୍। ଜଣେ ପରେ ଜଣେ ଘରକୁ ଆସିଅଛେ, ଯେନ୍ଟାକି ଆବାଜ ବି ଦେଇ ନାଇଁ ପାରବାର୍ ମୁଇଁ, ମାନେ ଭିଡ଼ିଓଟେ ବନେଇ ନାଇଁ ହେବାର୍। ଆଉ ଇନ ଯେହେତୁ ରାସ୍ତା ଉପରେ ଅଛୁଁ ବେଲେ ସବୁବେଳେ ଗାଡ଼ି ମଟର ରଡ଼ା କିଲ୍ଲାନ ଚାଲିଛେ, କେତେବେଳେ ଶାନ୍ତ ପରିବେଶ ନାଇଁ ରହେ। ତ ଫିର୍ ବି ଟ୍ରାଏ କରୁଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ସେ ମୁଇଁ ଯେନ୍ ଭିଡ଼ିଓଟା ଅଧା କହିଥିଲି ମୋ ଡେଲିଭରି କଥା, ସେଟା ପୁରା କରମି। ତ ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you.